ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଉଦ୍ଧାର କୁଟ୍ରା ଜଙ୍ଗଲ ମୁହାଁ। ରାୟଗଡ଼ା ନିକଟସ୍ଥ ହାଲୁଆ ନିକଟରେ ବହୁଥିବା ଝଞ୍ଜାବତୀ ନଦୀ କୂଳ ଜଙ୍ଗଲରେ ମଙ୍ଗଳବାର ଏକ କୁଟ୍ରା ବୁଲୁଥିବା ଦେଖିବାକୁ ମିଳିଥିଲା। ଅଧିକା ଗରମ କାରଣରୁ କୁଟ୍ରାଟି ଜଙ୍ଗଲ ବାହାରକୁ ନଦୀରେ ପାଣି ପିଇବାକୁ ଆସିଥାଇପାରେ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ତେବେ କୁଟ୍ରାଟି ସେଠାରେ ଉପସ୍ଥିତ ଲୋକଙ୍କୁ ଦେଖି ଜଙ୍ଗଲ ମୁହାଁ ହୋଇଯାଇଥିବା ଦେଖଣାହାରୀ ପ୍ରକାଶ କରିଛନ୍ତି। ରାୟଗଡ଼ା ରେଞ୍ଜର କାମେଶ୍ୱର ଆଚାରୀ ଖବର ପାଇବା ପରେ ଫରେଷ୍ଟର ଗୌରୀ ସାହୁ ଓ ଟିମ୍କୁ ସେଠାକୁ ଯାଇ କୁଟ୍ରାକୁ ଉଦ୍ଧାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚିବା ବେଳେ କୁଟ୍ରାଟି ଜଙ୍ଗଲ ପଟି ଚାଲିଯାଇଥିବା ଅଞ୍ଚଳବାସୀ କହିଥିଲେ।